ଜଳୁଛି ସାରା ଓଡ଼ିଶା। ତାତିର ତାଉରେ ସିଝୁଛନ୍ତି ଓଡ଼ିଶାବାସୀ। ଆହୁରି 3 ଦିନ କଲବଲ କରିବ ଗରମ। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସକାଳ 7ଟା ପରେ ଘରୁ ପଦାକୁ ବାହାରିବାକୁ ଡର ଲାଗୁଛି। ଦେହ ମୁହଁ ପୋଡ଼ିଯାଉଛି। ଗୁଳୁଗୁଳି ଅସ୍ତବ୍ୟସ୍ତ କରି ପକାଉଛି। ଏଭଳି ସ୍ଥିତିରେ ପାଣିପାଗ ବିଭାଗର ଆକଳନ ଚିନ୍ତା ବଢ଼ାଇଛି। ଆହୁରି 3 ଦିନ କଲବଲ କରିବ ଅସହ୍ୟ ଗରମ ଓ ଗୁଳୁଗୁଳି। ସିଭିୟର ହିଟ୍ୱେଭ୍କୁ ନେଇ ଝାରସୁଗୁଡ଼ାକୁ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନର ତାପମାତ୍ରା 46 ଡିଗ୍ରୀ ପାର କରିବ। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼କୁ ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବରଗଡ଼, କଳାହାଣ୍ଡି, ଦେବଗଡ଼ ଓ ଅନୁଗୁଳ ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ଉପକୂଳ ଓଡ଼ିଶାର 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
टेम्परेचर फोरकास्ट की बात करें तो मैक्सिमम टेम्परेचर में अगले 4 दिन तक ज़्यादा बदलाव नहीं देखा जा सकने की संभावना है। उसके बाद तापमान, क्योंकि वेदर एक्टिविटी बारिश आने की वजह से तापमान में 2 से 4 डिग्री सेल्सियस की गिरावट नजर आ सकती है।
ରାତିରେ ବି ତାତିରୁ ମିଳୁନି ତ୍ରାହି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେହରୁ ଝାଳ ଶୁଖୁନି। ସ୍ଥିତିକୁ ଦେଖି ଉଷ୍ମ ରାତି ପାଇଁ ସମ୍ବଲପୁର, ସୁନ୍ଦରଗଡ଼ ଓ ବଲାଙ୍ଗୀର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ସୋନପୁର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ଅନୁଗୁଳ, ନୂଆପଡ଼ା ଓ ଦେବଗଡ଼କୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 26 ତାରିଖ ଯାଏଁ ଅସମ୍ଭାଳ ଗରମ ସହ ଗୁଳୁଗୁଳି ଜାରି ରହିବା ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ସାରା ପୃଥିବୀରୁ କହୁଛେ ଦେଖୁଛନ୍ ଜହ ଗରମ ବୋଲିକରି, ହେଥି ଆମେ ତଡ଼ପି ଯାଉଛୁ ଆଜ୍ଞା। ଗରମଟା ବହୁତ ଜୋରସେ ହଉଛେ ଆଉ ଲାଇନ୍ କାଟଟା ପ୍ଲିଜ୍ ଟିକେ ନେଇ କରୁନ୍, ଆଉ ଭୋଲ୍ଟେଜଟା ଟିକେ ଠିକ୍ ଥାଉ ଯେ ଏସି ମାନେ ଟିକେ ଚଲୁ ଯେ ଜୀବନ ମାନେ।
ଧନ୍ଦା 11 ବଜେ ତକ୍ ଚାଲୁଛେ, ତାରପରେ ପୁରା ମାନ୍ଦା ହେ। 4-5 ବଜେ ପରେ ଯେ ଲୋକ ଘରୁ ବାହାରୁଛନ୍, ତାରପରେ ଧନ୍ଦା ଚାଲୁଛେ। ଏଛନୁ ଯଦି ଏନ୍ତା ଖରା ଲାଗି ହେଇ ବସଲାନ ବେଲେ ଆଗକେ ଆହୁରି ବି ଅସୁବିଧା ଆମକେ ହେଇପାରେ।
27 ପରେ ପାଗରେ ପରିବର୍ତ୍ତନ ସହ ପୁଣି କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।